ତାଙ୍କୁ ସବୁ ଶିଖେଇକି ପଠେଇଛନ୍ତି, ତମେ ଯିବ ଆଉ ଏଇଆ ଏଇଆ ସବୁ ଯାଇ କହିବ। ଏଇଟା ଛଡ଼ା ଇଏ ଖାଲି ଆଜ୍ଞା ଯାତ୍ରା ଖାଲି ସରୁ, ଯାତ୍ରା ବାଲା ଯୋଉ କିଛିଟା ଅଛନ୍ତି ଗାଣ୍ଡି ଗଲୁଆ, ତାଙ୍କ ଗାଣ୍ଡି ଗଲ ଗଲ ହଉଛି, ମୁଁ ତାଙ୍କ ଗଲୁଟା ମାରିବି ଯାତ୍ରା ସଇଲା ପରେ, ବୁଝିଲ ନା ନାଇଁ? ଯେତିକି ସବୁ ଶିଖେଇକି ପଠେଇଥିଲେ, ଯାଅ ମିଡ଼ିଆରେ କହିବ ଆଉ ରାଣୀପଣ୍ଡା ଖାଲି ଆଳୁ ଝୋଳ ଦେଇଛି। ଆଳୁ ଝୋଳ ଦେବି, କ'ଣ ଝୋଳ ଦେବିନି? ହେଁ, ଏ ମଟନ ଖାଇସାରି କହୁଛି ଆଳୁ ଝୋଳ ଦେଇଛନ୍ତି ଶଳା। ଏମିତିଆ ପରିସ୍ଥିତିର ଆମ ଓଡ଼ିଶାର ବିକୃତ ମାନସିକତା ଚିନ୍ତାଧାରା ଲୋକମାନେ, ଏଇଥିପାଇଁ ଶଳା ଓଡ଼ିଆ ପଛରେ ଅଛି। ଶଳା ଘରେ ତ ପଖାଳ ଗଣ୍ଡେ ଖାଇବାକୁ ଶଳା ତମ ଗାଣ୍ଡି ପୁରା ମାନେ ପିଳେଇ ପାଣି ଯାଉଥିବ। ଆଜ୍ଞା, ମୁଁ ଗାଣ୍ଡି ମୁଣ୍ଡ ଅନ୍ଧାର କରି ଗାଣ୍ଡି ହଲେଇ ଷ୍ଟେଜରେ ଆଜ୍ଞା ଯେତିକି ଇନକମ୍ କରୁଛି ସବୁ ଯାକ ପଇସା ତମରି ଆଡ଼େ ଯାଉଛି। ତମେ ଶଳା ଏଇଠି ମଟନ ଭାତ ଖାଇଦେଇକି ଖାଇ ଠୋଲାଟାକୁ ଧରି କହୁଛ କଣ ନା ଆଉ ଆମେ ଆଳୁ ଖାଇବୁ। ସେଟା କ'ଣ କହିବ କହିଲ, ମୁଣ୍ଡ ଖରାପ କଥା। ହାଁ, କିନ୍ତୁ ଯାହା ବି ହଉ, ଓଡ଼ିଶାର ଯୋଉ 100ରୁ ମାନେ 4.5 କୋଟି, ମାନେ 100ରୁ 70% ଲୋକ ରାଣୀପଣ୍ଡାକୁ ହୃଦୟରୁ ଭଲ ପାଉଛନ୍ତି। ସେଇମାନଙ୍କ ଭଲ ପାଇବା ପାଇଁ ମୁଁ ଅଛି। ଏବଂ ଆଉ ଯୋଉ 30% ଗଲୁଆ ରହିଲେ, ତାଙ୍କୁ ମୋର ଆଉ କିଛି କହିବାର ନାହିଁ। ତାଙ୍କୁ ଖାଲି ଏତିକି କହିବି, ତମେ ଯେତେ ପାରୁଛ ଆହୁରି କହିଚାଲ ଯେ ରାଣୀପଣ୍ଡା ଝୋଳ ବି ଦେଲେନି, ପାଣି ଢୋକେ ଢୋକେ ଦେଇକି ଗଲେ। ହେଲା ଶଳା, ମୁଁ ଏଠି ଶଳା ପାଇଥିବି ଟଙ୍କା 2-3 ଲକ୍ଷ କି ନାହିଁ ଆଜ୍ଞା, ମୋର ଖର୍ଚ୍ଚ ହେଇଛି ଶଳା 8-10 ଲକ୍ଷ ପାଖାପାଖି। ମତେ ଯୋଉ ନିନ୍ଦା ଅପମାନ ଦେଲେଣି କିଛିଟା ଛତ୍ରଖିଆ ଭଡୁଆ ଦାରିଆ ଶଳେ, କ'ଣ କହିବି? ମୁଁ ଏବେ ଭଲ ପିଲା ହେଇଯାଇଛି, କହିପାରୁନି, ନହେଲେ ଏତେବେଳକୁ ଛାଟି ଦେଇ ଯାଇଥାନ୍ତି। ଭଲ ପିଲା ହେଇଯାଇଛି, କାଳେ ଆଗକୁ ଡୋଲି ଫୋଲି ବାଜିବ, କୋଉଠି ଗୋଟେ ସେଟିଂ ହେଲା ବେଳକୁ ଟୋକା କହିବ, ତା ବାପା ମା କହିବେ ଶଳା ରାଣୀପଣ୍ଡା ଉଡ଼ଉଛି ଶଳା, ଆମେ ଆଉ ତାକୁ ବାହାଘର କରିବାନି। ହେଲା, ତେଣୁ ସେଥିପାଇଁ ମୁଁ ଏବେ କାଠେଇ ଯାଇଛି। ତେଣୁ ଯାହା ବି ହଉ, ଯୋଉ ଦର୍ଶକ ଭାଇ ଭଉଣୀମାନେ ହୃଦୟରୁ ଭଲ ପାଉଛନ୍ତି, ସେଇ ଭଲ ପାଇବାଟା ରହିଥାଉ। ଆଜିର ନାଟକ ସମସ୍ତଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦେଖିବେ। ପୁଣି କେବେ କେଉଁଦିନ କେଉଁଠି ଦେଖା ହବ ଆପଣମାନଙ୍କ ସାଙ୍ଗରେ ନିହାତି ଭାବରେ ପୁଣି ଆସନ୍ତା ବର୍ଷର ଅନୁସନ୍ଧାନ ନାଟକ ଲେଡି ଗ୍ୟାଙ୍ଗଷ୍ଟର, ଏତିକି ମନେ ରଖିଥାନ୍ତୁ। ପୁଣି ଅନୁସନ୍ଧାନ ନାଟକକୁ ନେଇ ଆସୁଛି, କେବେ କେଉଁଦିନ ଅନୁସନ୍ଧାନ କରିବେ ଲେଡି ଗ୍ୟାଙ୍ଗଷ୍ଟର ନାଟକର ଟାଇଟେଲ। ସୋ ନିହାତି ଭାବରେ ମୁଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବି ଆସନ୍ତା ବର୍ଷ ଅନୁସନ୍ଧାନ ନାଟକ ଲେଡି ଗ୍ୟାଙ୍ଗଷ୍ଟରକୁ କେମିତି ଭଲ ଭାବରେ ଭଲ ଷ୍ଟୋରି ନେଇକି ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ। ତେଣୁ ଏଇ ଭଲ ପାଇବା ଶ୍ରଦ୍ଧା ମୋ ପ୍ରତି ଏବଂ ମୋର ସବୁ ଟିମ୍ ମେମ୍ବର ପ୍ରତି ଏବଂ ମୋର ମାଲିକ ମହୋଦୟ ଅନନ୍ତ ନାରାୟଣଙ୍କ ପ୍ରତି ଏବଂ ସବୁ ଟିମ୍ ଟେକ୍ନିସିଆନ ଏବଂ ସବୁ କମିଟି ଭାଇମାନଙ୍କ ପ୍ରତି ଗୋଟେ ଜୋରଦାର କରତାଳି ହେଇଯାଉ। ହଁ, ମାଇପ କଲ ପ୍ରବଳ ତାଳି ମାରୁଛ, ଯାହା ହଉ, କେଡ଼େ ଭାଗ୍ୟର କଥା। ଓକେ, ଧନ୍ୟବାଦ। ତ କ'ଣ ସବୁ ଗେଣ୍ଡୁମାଳ ଚଢ଼ିବ ବୋଲି ଆଇଛନ୍ତି, ଯାହା ହଉ, ମଟନ ଭାତ ଦେଇକି ତ କହିଲେ ଆଳୁ ଆଉ ଝୋଳ ମିଳିଛି, ଯାହା ହଉ ଆଳୁ ଝୋଳରେ ବି କିଛିଟା ମିଳୁଛି, ସେତିକି ବଡ଼ କଥା। ଆଉ କୋଉ ପିସ୍? ଆଁ, କ'ଣ ଥିଲା? କୋଉଟା ଥିଲା?
ଖାସି ମଟନ।
ଆରେ ଯିଏ ଖାଇବା ଲୋକ ସେ ଖାଉଛନ୍ତି, ଯିଏ ଖାଇ ଦେଇକି ଯିଏ ଚିତା କାଟି ଯାଇଛନ୍ତି ସେ ଶଳା ଏଇଆ କହୁଛନ୍ତି, କ'ଣ କରିବୁ କହୁନ? ହଉ ହଉ, ଧନ୍ୟବାଦ। ହଉ, କ'ଣ ଗେଣ୍ଡୁମାଳ ଚଢ଼ିବ ନିଅ।
ଜୋରଦାର ତାଳି ହେଇଯାଉ। ଗୋଟେ ଜବରଦସ୍ତ ବାସ୍। ଆରେ ଏଇଟା କେମିତି ହେଲା? ଭିଡ଼କୁ ନୁହଁ ତମେ ଆଉ। ହଁ, ବାଗେଇକି ଉଠ, ବାଗେଇକି ଉଠ, ବାଗେଇକି। ହଁ, ଫଟୋ। ହଁ, ଠିକ ଅଛି। ଗୋଟେ ବାଗେଇ ଠିଆ ହୁଅ, ଟିକେ ସ୍ମାଇଲ୍। ହଁ, କଣ କଲା ସେ? ବାସ୍, ଏଇ ତ କାମ। ଏଇ ବିଶ୍ୱ କଳାକାର ମହାସଂଘର ପ୍ରେସିଡେଣ୍ଟ ଶର୍ମିଷ୍ଠା ମ୍ୟାଡମଙ୍କୁ କିଛି କହିବେ କି? କହିବେ, କିଛି କହିବେ?
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ବି ଜଣେ ଅଭିନେତ୍ରୀ, ଓଡ଼ିଆ ସିନେ ଆକ୍ଟର। ତ ମୁଁ ଛୋଟ ପ୍ରୟାସଟେ କରିଛି ବିଶ୍ୱ କଳାକାର ମହାସଂଘ ସବୁ କଳାକାରମାନଙ୍କର ଭଲ ମନ୍ଦ ବୁଝିବା ପାଇଁକି। ଆଉ ମୁଁ ଯେତିକି ଛୋଟ ପ୍ରୟାସରେ ଚାଲିଛି, ଆଗକୁ ବଢୁଛି। ତ ଆଜି ଆମ ଗହଣରେ ରାଣୀ ଅପା ଥିବାରୁ ମୁଁ ବହୁତ ନିଜକୁ ଧନ୍ୟ କରୁଛି, କାହିଁକିନା ରାଣୀ ଅପା ବହୁତ ସ୍ନେହାଳୁ ଆଉ ଦୟାବାନ। ତ ତାଙ୍କର ମନ ବହୁତ ନିର୍ମଳ। ତ ଏମିତି ସବୁ କଳାକାର ମାନେ ଭଲ ନିର୍ମଳ।